ବାଲେଶ୍ୱରରେ ବାଜି ମାରିଲା ବିଜେଡି, ଛଡ଼ାଇ ଆଣିଲା ଆସନ। ବିଜେପିର ମାନସ ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ସ୍ୱରୂପ ଦାସ। ଏହି ବିଜୟ ବାଲେଶ୍ୱରବାସୀଙ୍କର ବୋଲି ସ୍ୱରୂପ କହିଛନ୍ତି। ସେପଟେ ବିଜେପି କହିଛି, ପ୍ରବଞ୍ଚନା କରି ନିର୍ବାଚନ ଜିତିଛି ଶାସକ ଦଳ।
ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ଆଣିଛି ଶାସକ ଦଳ। ବିଜୟ ମୁକୁଟ ପିନ୍ଧିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସ୍ୱରୂପ। ସ୍ୱରୂପଙ୍କୁ 84,097 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ ଦତ୍ତ ପାଇଛନ୍ତି 70,746 ଖଣ୍ଡ ଭୋଟ। ବିଜୟ ପରେ ବାଲେଶ୍ୱରବାସୀଙ୍କୁ ଶ୍ରେୟ ଦେଇଛନ୍ତି ସ୍ୱରୂପ। କହିଛନ୍ତି, ବାଲେଶ୍ୱରର ବିକାଶ ପାଇଁ ଭୋଟ ଦେଇଛନ୍ତି ଲୋକେ। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏହି ବିଜୟ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ, ସ୍ୱରୂପଙ୍କ କଠିନ ପରିଶ୍ରମ ଓ ଭୋଟରଙ୍କୁ ଶ୍ରେୟ ଦେଇଛନ୍ତି। ବିଜୟ ପାଇଁ ସ୍ୱରୂପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ମତଦାନ କରି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିବା ଭୋଟରଙ୍କୁ କୃତଜ୍ଞତା ଜଣାଇବା ସହ ଦଳର କର୍ମୀଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନେତୃତ୍ୱରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଚାଲିଛି, ବାଲେଶ୍ୱର ତାରୁ ଅନ୍ୟତମ ନୁହେଁ। ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି ଦିନ ଡିକ୍ଲେୟାର କରିଥିଲେ, ବାଲେଶ୍ୱରର ଡେଭଲପମେଣ୍ଟର ଦାୟିତ୍ୱ ସେ ନିଜେ ନେବେ, ଡେଫିନେଟଲି ଲୋକମାନଙ୍କର ଆଶା ଭରସା ସେଥିରେ ଅଛି। ଏବଂ ଯେଉଁ ଜନମତ ଏବେ ଆପଣ ଦେଖିବା ପାଉଛନ୍ତି, ଟ୍ରେଣ୍ଡ ଦେଖିବା ପାଇଁ ପାଉଛନ୍ତି, ସେ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆଶା ଭରସା ଲୋକ ରଖୁଛନ୍ତି, ସେଇ ଟ୍ରେଣ୍ଡ।
ଏଥର 13,000 ଅଧିକ ଭୋଟରେ ଜିତିଛୁ, ପାଖାପାଖି 26,000 ଭୋଟରେ ଲିଡ୍ ହେଇଛି ଏଥର। ବିଶେଷ କରି ଆର୍ବାନ ଏରିଆରେ ଆମେ 2019ରେ ଭଲ କରିପାରିନଥିଲୁ। ଏଥର ଆର୍ବାନ ଏରିଆର ବନ୍ଧୁମାନଙ୍କର, ଭୋଟରମାନଙ୍କର ଆଶୀର୍ବାଦ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି।
ପ୍ରାରମ୍ଭିକ ଗଣତି ବେଳେ ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କିଛି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କଠାରୁ ଅଧିକ ଭୋଟ ଆଣିଥିଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କିନ୍ତୁ ସବୁବେଳେ ଭୋଟ ବ୍ୟବଧାନରେ ଅଧିକ ରହିଥିଲେ ସ୍ୱରୂପ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ମଦନ ମୋହନ ଦତ୍ତ ହୋଇଥିଲେ ବିଧାୟକ। ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ପରାସ୍ତ କରିଥିଲେ ମଦନ ମୋହନ। କିନ୍ତୁ ତାଙ୍କ ପରଲୋକ ପରେ ପୁଅ ମାନସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଲାନି ଅନୁକମ୍ପା ଫ୍ୟାକ୍ଟର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରବଞ୍ଚନା କରି ଏହି ନିର୍ବାଚନ ଜିତିଛି ଶାସକ ଦଳ। ଏଥିସହ ଜନମତକୁ ସମ୍ମାନ ଦେଉଛି ବୋଲି କହିଛନ୍ତି ପରାଜିତ ପ୍ରାର୍ଥୀ ମାନସ ଦତ୍ତ।
ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ବିଚାରଧାରାରେ ବିଶ୍ୱାସ କରେ। ସେ ସିଦ୍ଧାନ୍ତ ଅନୁସାରେ ଆମେ ନିର୍ବାଚନ ଲଢ଼ିଲୁ ଏବଂ ସେମାନେ ସାରା ସିଦ୍ଧାନ୍ତକୁ ମାଡ଼ି ମକଚି ଦେଇକିରି ଯେକୌଣସି ମତେ ଭୋଟ କିଣିବା ପାଇଁ ଲାଗିଲେ। ଓଡ଼ିଶା ସରକାର ପୁରା ଉଠି ଆସିକି ରହିଲେ। 2 ମାସ କାଳ ଓଡ଼ିଶା ସରକାର କାମ କରିନାହାନ୍ତି, ଏଇଠି ଆସିକିରି କାମ କରୁଥିଲେ। ସେଥିପାଇଁ ସବୁ ମିଶିକିରି ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ଆମକୁ ହେଲା।
ସର୍ବପ୍ରଥମେ ବାଲେଶ୍ୱରବାସୀ ଏ ଯେଉଁ ଜନାଦେଶ ଦେଇଛନ୍ତି, ଜନମତ ଦେଇଛନ୍ତି, ଏ ଜନମତକୁ ବିନମ୍ରତା ସହକାରେ ଆମେ ସ୍ୱୀକାର କରୁଛୁ, ନମନ କରୁଛୁ। ନୂତନ ବିଧାୟକକୁ ମୋର ବ୍ୟକ୍ତିଗତ ଅଭିନନ୍ଦନ ଜ୍ଞାପନ କରୁଛି। ବାଲେଶ୍ୱରବାସୀ 70,000 ଭୋଟ ଉର୍ଦ୍ଧ୍ୱ ଭୋଟ ସେତେବେଳେ ବି ଆମକୁ 19 ମସିହାରେ ଦେଇଥିଲେ, ଆଜି ବି ସେତିକି ଭୋଟ ଆମକୁ ଦେଇଛନ୍ତି। ଭଲ ପାଇବା ତାଙ୍କର ସେମିତି ଅଛି।
ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର ମମତା କୁଣ୍ଡୁଙ୍କୁ ମିଳିଛି 4983 ଭୋଟ। ସେହିପରି ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ମିଳିଛି 1255 ଭୋଟ। ବିଜେଡିକୁ 51.8% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 43.58% ଭୋଟ। ସେହିପରି କଂଗ୍ରେସ ଖାତାକୁ ଯାଇଛି ମାତ୍ର 3.07% ଭୋଟ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିଜୟ ମୁକୁଟ ପିନ୍ଧିଲେ ବିଜୟ। ତିର୍ତ୍ତୋଲରେ ବିଜେଡିର ବଡ଼ ବିଜୟ, ଗଡ଼ ବଜାୟ ରଖିଲା ବିଜେଡି। ପ୍ରତିପକ୍ଷ ରାଜକିଶୋର ବେହେରାଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିଜେଡିର ବିଜୟଶଙ୍କର ଦାସ। 2019 ନିର୍ବାଚନ ଭଳି ଏଥର ବି ତିର୍ତ୍ତୋଲରେ ଶାସକ ଦଳର ଏକତରଫା ବିଜୟ ହୋଇଛି।
ତିର୍ତ୍ତୋଲରେ ଶଙ୍ଖନାଦ, ଗଡ଼ ବଜାଇ ରଖିଛି ବିଜେଡି। ଜଗତସିଂହପୁରର ତିର୍ତ୍ତୋଲରେ ବିଜୟଙ୍କ ବିଜୟ। ପ୍ରତିପକ୍ଷ ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ପ୍ରଥମ ଥର ଟିକେଟ ପାଇ ବିଜୟ ଶଙ୍କର ଦାସ ବିଜେଡି ବିଧାୟକ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଖଣ୍ଡ ଭୋଟରେ ହୋଇଛନ୍ତି ବିଜୟୀ। ବିଜୟ ଶଙ୍କରଙ୍କୁ ମୋଟ 88,310 ଖଣ୍ଡ ଭୋଟ ମିଳିଛି, ଯେଉଁଠି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କୁ ମିଳିଛି 46,607 ଭୋଟ। ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ।
ଆଉ ବୃହତ ବ୍ୟବଧାନରେ ତିର୍ତ୍ତୋଲ ସିଟ୍ରେ ବାଜିମାତ କରିଛି ବିଜେଡି। 2019ରେ ସେଠାରେ ବିଷ୍ଣୁ ଦାସ ଥିଲେ ବିଧାୟକ। ହେଲେ ବାପାଙ୍କ ମୃତ୍ୟୁ ପରେ ସେଠାରେ ପୁଅ ବିଜୟ ଶଙ୍କର ନିର୍ବାଚନ ଲଢ଼ି ଜନାଦେଶ ପାଇଛନ୍ତି। ବିଜୟଙ୍କୁ ନେଇ ହୋଇଛି ଜୋରଦାର ସେଲିବ୍ରେସନ।
ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିବା ଅଭିଜ୍ଞ ରାଜକିଶୋର ବେହେରାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜୟଙ୍କୁ ଫାଇଟ୍ ଦେଇପାରି ନାହାନ୍ତି ରାଜକିଶୋର। ସେ ଦ୍ୱିତୀୟ ରହିଥିଲେ ବି ଭୋଟ ବ୍ୟବଧାନ ଅଧିକ ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ହିମାଂଶୁ ପାଇଛନ୍ତି ମୋଟ 28,778 ଖଣ୍ଡ ଭୋଟ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ପିନାକ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିବାହ ଉତ୍ସବ ନେଇ ବିଏମ୍ସିର କଟକଣା। କରୋନାର ଦ୍ୱିତୀୟ ଲହରୀ ଦୃଷ୍ଟିରୁ କଟକଣା ଜାରି କରିଛି ବିଏମ୍ସି। ବିବାହ ଏବଂ ଶୁଦ୍ଧିକ୍ରିୟାରେ ଲୋକ ଏକାଠି ହେବା ନେଇ କଟକଣା ଜାରି କରାଯାଇଛି। ବିବାହର ସର୍ବାଧିକ 100 ଏବଂ ଶୁଦ୍ଧିକ୍ରିୟାରେ 50 ଲୋକ ସାମିଲ ହୋଇପାରିବେ। ବିବାହର 7 ଦିନ ପୂର୍ବରୁ ସମସ୍ତ ତଥ୍ୟ ବିଏମ୍ସିକୁ ଦେବାକୁ ପଡ଼ିବ। 25 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ।